ନମସ୍କାର, ଆଜିର ମୁଖ୍ୟ ସମାଚାର। ନୂଆ ନୂଆ ମାମୁଁ ଘର ଗାଁ ବୁଲି ଦେଖୁଛି ରୋଭର ପ୍ରଜ୍ଞାନ। ଜହ୍ନ ବାବଦରେ ଜିଜ୍ଞାସା ମେଣ୍ଟାଉଛି ସ୍ୱଦେଶୀ ଛଅ ଚକିଆ ରୋବୋଟ। ଛାଡ଼ି ଚାଲିଛି ଗୌରବମୟ ପଦଚିହ୍ନ, Made in India, made for moon। ଖଣିଜ ପଦାର୍ଥ ଓ ପାଣି ଉପରେ ତଥ୍ୟ ଗୋଟାଉଛନ୍ତି ପ୍ରଜ୍ଞାନ ଏବଂ ବିକ୍ରମ। ଦକ୍ଷିଣ ଆଫ୍ରିକାରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗ ଭେଟ। ଏଲ୍ଏସିକୁ ନେଇ ବିବାଦ ଭିତରେ ବ୍ରିକ୍ସ ମଞ୍ଚରେ ହାତ ମିଳାଇ ପରସ୍ପରକୁ ଅଭିବାଦନ ଜଣାଇଲେ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି 75% ଉପସ୍ଥାନ ନଥିଲେ ପରୀକ୍ଷା ମନା। ଜେନେରିକ୍ ଔଷଧ ବ୍ୟତୀତ ଅନ୍ୟ ବ୍ରାଣ୍ଡର ଦାମୀ ଔଷଧ ନ ଲେଖିବା ପାଇଁ ଡାକ୍ତରମାନଙ୍କୁ ବାରଣ କରି ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି ଜାରି କରିଥିବା ଆଦେଶ ହେଲା ସ୍ଥଗିତ। ଇସ୍ରୋ ଯାଇ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 26ରେ ବେଙ୍ଗାଲୁରୁ ଯିବେ। ରେଲୱେ ପ୍ଲାଟଫର୍ମରେ ମୁନ୍ ମିଶନ ଦେଖିବାକୁ ଭିଡ଼। ଦେଶର 6000 ସ୍କ୍ରିନ୍ରେ ହୋଇଥିଲା ସିଧା ପ୍ରସାରଣ। ସଫଳ ସଫ୍ଟ ଲ୍ୟାଣ୍ଡିଂ ଦେଖିଥିଲେ ଅଗଣିତ ରେଳଯାତ୍ରୀ। ଓଡ଼ିଶାରେ ଯେକୌଣସି ମୁହୂର୍ତ୍ତରେ ନୂଆ ଜିଲ୍ଲା ଘୋଷଣା ହୋଇପାରେ। ଡିସେମ୍ବର ପୂର୍ବରୁ ପଦ୍ମପୁର ସବଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଚଳିତ ଆର୍ଥିକ ବର୍ଷରୁ ଆୟକର ବିଭାଗ ଲାଗୁ କରିବ ନୂଆ ନିୟମ। ଏଣିକି ମାତ୍ର 10 ଦିନରେ ଆସିବ ଇନକମ୍ ଟ୍ୟାକ୍ସ ରିଫଣ୍ଡ। ଚଳିତ ମାସ 29ରେ ଆସିବ ଦେଶର 100% ଇଥାନଲ ଚାଳିତ କାର୍ ଟୟୋଟା। ସେଥିରେ ଇନ୍ଧନ ଭାବେ ଇଥାନଲକୁ ବ୍ୟବହାର କରାଯିବ। 1 ଲିଟର ଇଥାନଲରେ ଗାଡ଼ି 15ରୁ 20 କିଲୋମିଟର ଚାଲିବ। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ବିବେଚିତ ହେଲା ପ୍ରତୀକ୍ଷା। ସେହିପରି ଚଳଚ୍ଚିତ୍ର ପୁଷ୍ପା ପାଇଁ ଆଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା ପୁରସ୍କାର ଏବଂ ଗଙ୍ଗୁବାଇ କାଠିଆୱାଡ଼ି ପାଇଁ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ବିବେଚିତ ହେଲେ। ସବୁ ଫିଲ୍ମର ରେକର୍ଡ ଭାଙ୍ଗିବ ସାଲାର। ଅଗ୍ରିମ ବୁକିଂରୁ ଆୟ କଲାଣି 1 କୋଟି। ଫିଲ୍ମଟି ଉତ୍ତର ଆମେରିକାର 1979ରୁ ଅଧିକ ସ୍କ୍ରିନ୍ରେ ସାଲାର ରିଲିଜ୍ ହେବାକୁ ଥିବାବେଳେ ବିଶ୍ୱର 5000ରୁ ଅଧିକ ସ୍କ୍ରିନ୍ରେ ଫିଲ୍ମଟି ରିଲିଜ୍ ହେବ। ଆଜିଠାରୁ 3 ଦିନିଆ ଗଞ୍ଜାମ ଗସ୍ତରେ ଯିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ସଭାସ୍ଥଳଠୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ମୁଖ୍ୟମନ୍ତ୍ରୀ, ବିଧାୟକ ଓ ସଚିବଙ୍କ ନାଁରେ ଦେଖିବାକୁ ମିଳିଛି ବିରୋଧାତ୍ମକ ଲେଖା। ମଝି ଆକାଶରେ ରୁଷ ରାଷ୍ଟ୍ରପତିଙ୍କ ଶତ୍ରୁ ପ୍ରିଗୋଜିନଙ୍କ ମୃତ୍ୟୁ। ଦୁର୍ଘଟଣା ନା ହତ୍ୟା, ଏବେ ବି ଜାରି ରହିଛି ସସ୍ପେନ୍ସ। 7800 କୋଟିର ଯୁଦ୍ଧ ସରଞ୍ଜାମ କିଣିବାକୁ ମିଳିଲା ଅନୁମତି। ଏଣିକି ପ୍ରତିରକ୍ଷା କ୍ଷେତ୍ରରେ ନିବେଶକଙ୍କ ରହିବ ଅଧିକ ନଜର। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ଲଢ଼େଇ। ସେମାନେ ଦଳୀୟ ପ୍ରାର୍ଥିତ୍ୱ ପାଇଁ ଏବେ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ। ବିଭିନ୍ନ ପ୍ରଦେଶ ବୁଲି ସେମାନେ ବିତର୍କରେ ଅଂଶଗ୍ରହଣ କରୁଛନ୍ତି। ଲଦାଖର ଲ୍ୟାଣ୍ଡିଂ ଗ୍ରାଉଣ୍ଡକୁ ଫାଇଟର ଏୟାରବେସ୍ ରୂପ ଦେଉଛି ବାୟୁସେନା। ଏଣିକି ବିସ୍ତାରବାଦୀ ଚୀନକୁ ମିଳିବ ମୁହଁତୋଡ଼ ଜବାବ। ଏଣିକି ସୀମାରେ ଚୀନକୁ ମିଳିବ କଡ଼ା ଜବାବ। ଅରୁଣାଚଳରେ ମୁତୟନ ହେବେ ଆଇଟିବିପିର ଚାରି ନୂଆ ବାଟାଲିୟନ। ଚେସ୍ ବିଶ୍ୱକପ୍ ଫାଇନାଲରେ ହାରିଲେ, ହେଲେ ହୃଦୟ ଜିତିଲେ। ବିଶ୍ୱର 1 ନମ୍ବର ଖେଳାଳି ମାଗ୍ନସ୍ କାର୍ଲସନଙ୍କଠାରୁ ହାରିଲେ ଭାରତୀୟ ଗ୍ରାଣ୍ଡମାଷ୍ଟର ପ୍ରଜ୍ଞାନନ୍ଦ। 2023ରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ ପାଇଁ ଗୌରବ ଆଣିଥିବା କେନ୍ଦୁଝର ସିଆଲଯୋଡ଼ାର ରମେଶ ମୁଣ୍ଡାଙ୍କୁ ବିପୁଳ ସମ୍ବର୍ଦ୍ଧନା। ଭାରତୀୟ କୁସ୍ତି ସଂଘର ସଦସ୍ୟତା ରଦ୍ଦ କଲା ୱାର୍ଲଡ ରେସଲିଂ। ଏଣିକି ତ୍ରିରଙ୍ଗା ପତାକା ତଳେ ଲଢ଼ିପାରିବେନି କୁସ୍ତିଯୋଦ୍ଧା। ସେପ୍ଟେମ୍ବର 3ରୁ ଓଜେଏସ୍ ଲିଖିତ ପରୀକ୍ଷା। ପରୀକ୍ଷା ଦେବେ 994 ଛାତ୍ରଛାତ୍ରୀ। ଫିଚର ଫିଲ୍ମ ବର୍ଗରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ବିବେଚିତ ହୋଇଛି ପ୍ରତୀକ୍ଷା, ପାଇବ ଜାତୀୟ ପୁରସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଚୟନ ପ୍ରକ୍ରିୟା ଆରମ୍ଭ। ଗଣଶିକ୍ଷା ବିଭାଗର ରାଜ୍ୟସ୍ତରୀୟ କମିଟି ବୈଠକ। ପାରାଦୀପରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର ମେଗା ପ୍ରକଳ୍ପ, 21,000ଙ୍କୁ ମିଳିବ ନିଯୁକ୍ତି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା, ଅନୁଭବଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନା ଆରମ୍ଭ। ଚାନ୍ଦବାଲି ବ୍ଲକ ମାଣିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ରାସ୍ତା ମଝିରେ ସିଆର୍ସିସି ଓ ଶିକ୍ଷକମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଅଭିଭାବକ ପିଲାମାନଙ୍କ ସାମ୍ନାରେ ହେଲେ ହାତାହାତି। ବଲାଙ୍ଗୀର ଭୀମଭୋଇ ମେଡିକାଲ ଡାକ୍ତରଖାନାରେ ଚିକିତ୍ସାଧୀନ ମହିଳା ଏସ୍ଆଇଙ୍କ ମିଳୁନି ପତ୍ତା। ବୁଧବାର ଦିନ ବିଷ ପିଇଥିଲେ। ବଡ଼ବିଲ ଜନ୍ମମାଟିରେ ରମେଶ ମୁଣ୍ଡାଙ୍କୁ ବିପୁଳ ସମ୍ବର୍ଦ୍ଧନା। ଚୀନରେ ଉଷୁ ଚାମ୍ପିଅନସିପ୍ରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ ବସ୍ତିରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପିନୁ ବରାଳ ଖାଇଛି ଗୁଳି। ଡେଙ୍ଗୁରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଖୁବ୍ ଶୀଘ୍ର ଫେରିବେ ଘରକୁ। ଆଳୁ ଖୋଳୁ ଖୋଳୁ ମହାଦେବ। ରାୟଗଡ଼ା ଡିଏଫ୍ଓଙ୍କ ଅନେକ ଠିକଣାରେ ଭିଜିଲାନ୍ସ ରେଡ୍। ସୁନା ଗହଣାଠୁ ନେଇ ପ୍ଲଟ୍ ଫ୍ଲାଟ୍ ଠାବ। ଡେଲାଙ୍ଗ ଗଛମୂଳେ ଚାଲିଛି ଆଦର୍ଶ ବିଦ୍ୟାଳୟ। ବିଡିଓ ବିଇଓଙ୍କୁ ଅଟକ ରଖିଲେ ଅଭିଭାବକ। ଭାରତର 18 ବର୍ଷୀୟ ଆର୍ ପ୍ରଜ୍ଞାନନ୍ଦ ଚେସ୍ ବିଶ୍ୱକପ୍ରେ ରନର୍ସ ଅପ୍, ରଚିଲେ ଇତିହାସ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସେଫ୍ ତଥା ଉଦ୍ୟୋଗୀ ବିକାଶ ଖାନ୍ନା। ସଂସ୍କୃତି ଓ ପାରମ୍ପରିକ ଖାଦ୍ୟର କଲେ ଉଚ୍ଚ ପ୍ରଶଂସା। ବଜେଟ୍ ଅର୍ଥ ବିନିଯୋଗ, କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କମିଛି। କୋରାପୁଟ ଜିଲ୍ଲା ବରିଗୁମା ଜାତୀୟ ରାଜପଥ ହୁତୁ ହୁତୁ ହୋଇ ଜଳିଗଲା ବସ୍। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ବାୟୁସେନା କିଣିବ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 100ରୁ ଅଧିକ ଏଲ୍ସିଏ ମାର୍କ 1 ଯୁଦ୍ଧ ବିମାନ। ସିମଲା ହିମାଚଳରେ ଭୂସ୍ଖଳନ, ମାଟିରେ ମିଶିଲା ବହୁ ଅଟ୍ଟାଳିକା। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଇଥିଓପିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା, ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ। ସେପ୍ଟେମ୍ବରରେ ମିଶନ ସୂର୍ଯ୍ୟ। ମିଶନ ସୂର୍ଯ୍ୟ ସମ୍ପର୍କରେ ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା। ଉତ୍ତରପ୍ରଦେଶ ସରକାରଙ୍କ ରକ୍ଷାବନ୍ଧନରେ ମହିଳାମାନଙ୍କୁ ବଡ଼ ଉପହାର।
ରକ୍ଷାବନ୍ଧନ ଅବସରରେ ମହିଳାମାନଙ୍କୁ ମାଗଣାରେ ବସ୍ ଯାତ୍ରା ଉପହାର। ସଇଁତଳା ଥାନାରେ କାର୍ଯ୍ୟରତ ଏସ୍ଆଇ ଗୁରୁତର। ଭଡ଼ାଘରୁ ଗୁରୁତର ମହିଳା ଏସ୍ଆଇ କାଜଲ ବାଗ ଉଦ୍ଧାର। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଗୁରୁତର ଏସ୍ଆଇ। ଫୁଡ୍ ପଏଜନିଂ ନା ବିଷପାନ ସ୍ପଷ୍ଟ ହୋଇନାହିଁ। ତାସ ଖେଳରୁ ପିଟାପିଟି। ଆନନ୍ଦପୁର ତାସ ଖେଳରୁ ମହାଭାରତ, ତିନି ମହିଳା ଗୁରୁତର। ସୋସୋ ଥାନା ସଢ଼ା ଗାଁରେ ତାସ ଖେଳରୁ ପିଟାପିଟି। ପିଲାମାନଙ୍କ ତାସ ଖେଳରୁ ଗଣ୍ଡଗୋଳ, ପରେ ଘର ଲୋକ ପିଟାପିଟି। ରାୟଗଡ଼ା କୁଡ଼ିଙ୍ଗଗୁଡ଼ା ନଦୀରେ ଭାସିଯାଇ ଯୁବକ ନିଖୋଜ ଘଟଣା। ଅଗ୍ନିଶମ ବାହିନୀ ଦ୍ୱାରା ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। କୁଡ଼ିଙ୍ଗଗୁଡ଼ା ନଦୀରୁ ବାଲି ଉଠାଣ ବେଳେ ଦୁଇ ଜଣ ଭାସି ଯାଇଥିଲେ। ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା, ଅନ୍ୟ ଜଣଙ୍କ ମୃତଦେହ ଉଦ୍ଧାର। ଟ୍ରାକ୍ଟରରେ ବାଲି ବୋଝେଇ କରିବା ବେଳେ ପାଣି ମାଡ଼ି ଆସିଥିଲା। ଭୁବନେଶ୍ୱର ନନ୍ଦନବିହାରରୁ ନାବାଳିକାଙ୍କ ମୃତଦେହ ମିଳିବା ଘଟଣା। ମୃତ ନାବାଳିକାଙ୍କ ମାମୁଁ ଓ ସମ୍ପର୍କୀୟଙ୍କୁ ହତ୍ୟା ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କଲା ପୋଲିସ। ପ୍ରମାଣ ନଷ୍ଟ ପାଇଁ ନନ୍ଦନବିହାରରେ ଏକ ଘର ପଛରେ ଫିଙ୍ଗି ଦେଇଥିଲେ। 2 ସପ୍ତାହ ତଳେ ପରିତ୍ୟକ୍ତ ସ୍ଥାନରୁ ମୃତଦେହ ଜବତ ହୋଇଥିଲା। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।